ଛକରୁ ଏକ ବିରାଟ ରାଲିରେ, ବାଇକ୍ ରାଲିରେ ବର୍ତ୍ତମାନ ପ୍ରକାଶ ଚନ୍ଦ୍ର ବେହେରା, ବାରବାଟୀ କଟକରୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ବର୍ତ୍ତମାନ ମେୟରଙ୍କ ସହିତ ବର୍ତ୍ତମାନ ସେ ଶାରଳା ଭବନ ଛକରୁ କଟକ ସହର ପରିକ୍ରମା କରିବେ। ଯାହା କାର୍ଯ୍ୟସୂଚୀ ରହିଛି, ପ୍ରଥମେ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବେ। ମା କଟକ ଚଣ୍ଡୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପରେ ପରେ ସେ ସହରର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରିବେ। ଏ ହେଉଛି ବର୍ତ୍ତମାନ କାର୍ଯ୍ୟକ୍ରମ। ଦେଖନ୍ତୁ, ଶତାଧିକ ସଂଖ୍ୟାରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବରିଷ୍ଠ କନିଷ୍ଠ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଏ ବିଜୁ ଜନତା ଦଳର ପତାକା ନେଇକି ବାଇକ୍ ରାଲି ମାଧ୍ୟମରେ ବର୍ତ୍ତମାନ ବାହାରିଛନ୍ତି। ଇଏ ବିରାଟ ପଟୁଆରରେ ବାହାରିଛନ୍ତି। ଇଏ କେଉଁଠି ନା କେଉଁଠି ଆଜି ବିରୋଧୀ କଂଗ୍ରେସ ଏବଂ ବିଜେପିକୁ ସ୍ପଷ୍ଟ ଭାବରେ ସୂଚନା ଦେଉଛି। ଇଏ ପଲିଟିକାଲ ଯାହା ସିନାରିଓ ରହିଛି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ, ଯଦିଓ କଂଗ୍ରେସ ହାତରେ ସିଟ୍ ରହିଛି, କିନ୍ତୁ କେଉଁଠି ନା କେଉଁଠି ଆଜି ସୂଚେଇ ଦେଇଛି ବିଜେଡି ଯେ ଏକ ବିରାଟ ସଂଗଠନ ଏବଂ ବାରବାଟୀ କଟକରେ ଗୋଟେ ଭଲ ରେଜଲ୍ଟ କରିବା ପାଇଁ ଇଏ ଅୟମ ଆରମ୍ଭ ହେଇଛି ଆଜି। ପ୍ରକାଶ ଚନ୍ଦ୍ର ବେହେରା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏକ ବିରାଟ ରାଲିରେ ବର୍ତ୍ତମାନ ବାହାରିଛନ୍ତି। ଇଏ ହେଉଛି ବର୍ତ୍ତମାନ ରାଲି। କ'ଣ କହିବେ, କେତେ ଖୁସି ଏବେ ଆପଣ ରାଲିରେ ବାହାରିଲେ, କ'ଣ କହିବେ? ବର୍ତ୍ତମାନ ଏ ପ୍ରଚାର ଅଭିଯାନ ଆରମ୍ଭ ହେଇଗଲା ଆଜିଠାରୁ।
ଇଏ ହେଉଛି ବିଜୁ ଜନତା ଦଳ ପରିବାରର ଲଢ଼େଇ। ସମସ୍ତେ ଏକାଠି ଅଛନ୍ତି, ପୁରା ଜୋସରେ ଲଢ଼େଇ ହେବ। କଟକ ବାରବାଟୀରେ ବିଜୁ ଜନତା ଦଳ ବିପୁଳ ପରିମାଣରେ ଜିତିବ।
ଆପଣ ବାରମ୍ବାର କହୁଛନ୍ତି ନବୀନଙ୍କ ଗ୍ୟାରେଣ୍ଟି ହିଁ ବିଜୟର ଗ୍ୟାରେଣ୍ଟି।
ନବୀନଙ୍କ ଗ୍ୟାରେଣ୍ଟି ଆଉ କଟକ ସହର ଉନ୍ନତି ସାଙ୍ଗରେ ପରିପୂରକ ଭାବେ ଜଡ଼ିତ ହେଇକି ଅଛି। ତେଣୁ ତାକୁ ଦେଖି ଲୋକମାନେ ଭୋଟ ଦେବେ। ତାଙ୍କୁ ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ଆମର ନେତୃମଣ୍ଡଳୀ, ଆମର କର୍ମକର୍ତ୍ତାମାନେ ଏକାଠି ଅଛନ୍ତି ପୁରା ଦମରେ ଲଢ଼ିବା ପାଇଁ।
ବଦଳିଯିବ ପରିସ୍ଥିତି, ବଦଳିଯିବ କହୁଛନ୍ତି?
ପରିସ୍ଥିତି ବଦଳି ସାରିଲାଣି। ବିଜେଡି ପୁଣି ଆଉଥରେ ଏଠି ବିଧାନସଭା ନେବ, ଲୋକସଭା ନେବ।
ଲୋକସଭା ନେବ, ବିଧାନସଭା ନେବ। ଆଜି ପ୍ରକାଶ ବେହେରା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତା ସାଙ୍ଗରେ ଅଛନ୍ତି ମେୟର ସୁଭାଷ ସିଂ ଅଛନ୍ତି ଏବଂ ରଞ୍ଜନ ବିଶ୍ୱାଳଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଅଛନ୍ତି। ଦେଖୁଛନ୍ତି, ବର୍ତ୍ତମାନ ଚଣ୍ଡୀ ମନ୍ଦିର ଆଡ଼କୁ ଇଏ ବିରାଟ ପଟୁଆରେ ବର୍ତ୍ତମାନ ଇଏ ରାଲି ଅଗ୍ରସର ହେଉଛି। ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ସାଙ୍ଗରେ ଅଛନ୍ତି। ସମସ୍ତଙ୍କୁ ସାଙ୍ଗରେ ନେଇ ବିଜୁ ଜନତା ଦଳର ବର୍ତ୍ତମାନ ଇଏ ପ୍ରଚାର ଅଭିଯାନ ବାରବାଟୀ କଟକରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣା।